ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସର୍ବଦା ମାଆକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଗୋଟିଏ ସୁପରିବାର, ସୁପ୍ରଜନନ, ଏପରିକି ଗୋଟିଏ ସମାଜ ଗଠନ କରିବା ପଛରେ ବି ମାଆକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ ଯେ ଠାକୁର, ଛୁଆମାନଙ୍କୁ ଭଲ ମଣିଷ କରିବା ପାଇଁ ଘରେ କିପରି ଶିକ୍ଷା ଦେବା ଉଚିତ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି, ଶିଶୁର ପ୍ରଥମ ଶିକ୍ଷା ଆରମ୍ଭ ହୋଇଥାଏ ତା'ର ମା ଠାରୁ। ମାଆର ଚଳନ, ଚରିତ୍ର, ଅଭ୍ୟାସ ନିୟନ୍ତ୍ରିତ ହେବା ଦରକାର। ମାଆର ଟିକିଏ ଭୁଲରେ ବି ଛୁଆର ଅନେକ କ୍ଷତି ହୋଇଥାଏ। ଉଦାହରଣ ସ୍ୱରୂପ, ଛୁଆ କିଛି କରିବାକୁ ଚାହୁଁଛି, କିନ୍ତୁ ମା ତାକୁ ଅନାବଶ୍ୟକ ଭାବି ପ୍ରତିରୋଧ କରୁଛି। ଏହାଦ୍ୱାରା ଛୁଆର କର୍ମ ସମ୍ବେଗ ନଷ୍ଟ ହୋଇଥାଏ। ଛୁଆକୁ ଠିକ୍ ଭାବେ ବୁଝାଇବା ଦରକାର। କୌଣସି କାର୍ଯ୍ୟ କରିବା ସମୟରେ କୌଣସି ଅସୁବିଧା ହେଲେ ତାକୁ ବୁଝେଇବା ଦରକାର ଓ ତା'ର ଆଖପାଖରେ ରହି ତା'ର ନିୟନ୍ତ୍ରଣ କରିବା ଦରକାର। ଶିଶୁର ଜାଣିବାର ଇଚ୍ଛାକୁ ଧମକ ମାଧ୍ୟମରେ ଦବେଇବା ଉଚିତ ନୁହେଁ। ତା'ର କଥାକୁ ଶୁଣିବା ଉଚିତ। ଆମର ଯେଉଁ ଜିନିଷ ଉପରେ ଜ୍ଞାନ ନାହିଁ, ଅନ୍ୟ ପାଖରୁ ଠିକ୍ରେ ବୁଝି ଶିଶୁକୁ କହିବା ଉଚିତ। ଛୋଟବେଳୁ ଶିଶୁକୁ ସଦାଚାରର ଅଭ୍ୟାସର ଶିକ୍ଷା ଦେବା ଉଚିତ। ଏହି ସଦାଚାରର ଅଭ୍ୟାସ ଦ୍ୱାରା ଛୁଆଟି ଅନେକ ରୋଗରୁ ରକ୍ଷା ପାଇଥାଏ ଏବଂ ଏକ ସୁସ୍ଥ ନାଗରିକ ହୋଇ ଦଶ ଓ ଦେଶର ନାଁକୁ ଆଲୋକିତ କରିଥାଏ। କରିପାରିବୁନି, ଅସୁବିଧା ଅଛି, ପରିବାରର ଦୋଷ, ଏସବୁ ଅପେକ୍ଷା ଚେଷ୍ଟା କରିବା ବହୁତ ଭଲ। ସତ୍ୟାନୁସରଣରେ ଲେଖା ଅଛି, ହଟିଯିବାଟା ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ସମାଜ ଗଠନର ଦାୟିତ୍ୱ ମା ଉପରେ ହିଁ ନ୍ୟସ୍ତ। ଜୟଗୁରୁ।